Morning, children.
Good morning, ma'am.
ଭଲ ଅଛ ସବୁ? ଆଜି କ'ଣ ଏମିତି କ୍ଲାସ ରୁମଟା ଅନ୍ଧକାର କରି ରଖିଛ? କିଛି ତ ଜଣା ପଡୁନି। ଏ କଳାପଟାରେ କ'ଣ ଲେଖା ହେଇଛି ଜଣା ପଡୁନି, ବହି ବି ଦେଖାଯାଉନି କିଛି। କ'ଣ ଲେଖା ହେଇଛି ଏଠି? କାହିଁକି ଅନ୍ଧକାର କରି ରଖିଛ ସବୁ? ଦେଖ, ମୁଁ ଗୋଟେ ମ୍ୟାଜିକ୍ କରୁଛି। ଏଇଠି ସବୁ ବସିଛ ଏଇଠି। ଦେଖ, ଆମେ ଏବେ ଦେଖିପାରିଲେ ନା କଳାପଟାରେ କ'ଣ ଲେଖା ହେଇଛି, ବହିରେ କ'ଣ ଲେଖା ହେଇଛି? କାହିଁକି ନା ଆଲୁଅ ପଡ଼ିବାରୁ ଆମେ ପରସ୍ପରକୁ ସବୁ ଦେଖିପାରୁଛେ ଆଉ ଜାଣିପାରୁଛନ୍ତି। ଆଲୁଅ ପଡ଼ିବା ଦ୍ୱାରା ଆମେ ଜିନିଷ ମଧ୍ୟ ଚିହ୍ନି ପାରୁଛନ୍ତି। ଆସ ଦେଖିବା ଏପଟେ କ'ଣ କରୁଛ ତମେ? ଖେଳୁଛ ଖରା ଛାଇ ଖେଳ? ଖରା ଛାଇ। ଆଚ୍ଛା, ଏଇଟା ଦେଖ, ଆଲୁଅ ଯେଉଁ ବସ୍ତୁ ଉପରେ ପଡ଼େ ତାହାର ଛାଇ ଗୋଟେ ଦେଖାଯାଏ, ହେଲା? ଆକୁ ଆମେ ଛାଇ କହିବା। ଦେଖ, ଏଇ ଗଛର ମଧ୍ୟ ଆଲୁଅ ପଡ଼ିଲା, ଆଲୁଅ ପଛପଟେ, ବସ୍ତୁର ପଛପଟେ ଯେଉଁ ଛାଇଟା ରହିଲା ତାକୁ ଆମେ ଛାୟା ବୋଲି କହୁ, ହେଲା? ତ ଆଜି ଆମେ ଷଷ୍ଠ ଶ୍ରେଣୀର ଆଲୋକ ପାଠର ପଞ୍ଚଦଶ ଅଧ୍ୟାୟ ବିଷୟରେ ଜାଣିବା, ହେଲା? ଆଲୋକ ବିଷୟରେ ଆମେ ଆଜି ପଢ଼ିବା। ଆଲୋକର ଉତ୍ସ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାକୃତିକ ଉତ୍ସ ଆଉ ଗୋଟେ ହେଉଛି କୃତ୍ରିମ ଉତ୍ସ। ପ୍ରାକୃତିକ ଉତ୍ସ ମାନେ ଯାହାକି ଆମେ ପ୍ରକୃତିରୁ ଆଲୋକ ପାଇଥାଉ। ଦିନବେଳେ ସୂର୍ଯ୍ୟ ଠାରୁ, ରାତିରେ କ'ଣ ଚନ୍ଦ୍ର, ତାରା ଏମାନଙ୍କ ଠାରୁ ଆମେ ଆଲୋକ ପାଇଥାଉ। ଏ ହେଲା ପ୍ରାକୃତିକ ଉତ୍ସ। କୃତ୍ରିମ ଉତ୍ସ ମାନେ ଯେଉଁଟାକି ଆମେ ଘରେ ଯେତେବେଳେ ବିଦ୍ୟୁତ ଚାଲିଯାଏ, ସେତେବେଳେ କ'ଣ ଆମେ ଟିଭି, ଲଣ୍ଠନ, ମହମବତୀ ଏସବୁ ଲଗାଇ ଆଲୋକ ପାଇଥାଉ। ଆଉ କ'ଣ ବିଦ୍ୟୁତ ବଲ୍ବ, ଆମର ଏଇ ବଲ୍ବ ଲଗାଇ ମଧ୍ୟ ଆମେ ଆଲୋକ ପାଇଥାଉ, ହେଲା? ତାପରେ ଆସିଲା ସ୍ୱଚ୍ଛ ପଦାର୍ଥ। ସ୍ୱଚ୍ଛ ପଦାର୍ଥ ମାନେ ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଯାଇପାରେ ତାହାକୁ ସ୍ୱଚ୍ଛ ପଦାର୍ଥ କୁହାଯାଏ, ଯେମିତି କାଚ, ଚଷମା, ପାଣି। ଅସ୍ୱଚ୍ଛ ମାନେ ଯେଉଁ ପଦାର୍ଥ ଦେଇ ଆଲୋକ ଆଦୌ ଗତି କରିପାରେ ନାହିଁ ତାହାକୁ ଅସ୍ୱଚ୍ଛ କୁହାଯାଏ। ଯେମିତି ଦେଖ, ଏଇଟା କାର୍ଡବୋର୍ଡ ଅଛି, ହେଲା? କାର୍ଡବୋର୍ଡ ମଧ୍ୟ ଦେଇ ଯଦି ଆମେ କ'ଣ କିଛି ସମୟ ଯଦି ଅଟକେଇ ଦେବା ତାହେଲେ ଆମକୁ ଦେଖାଯିବ ନାହିଁ। ସେମିତି ଲୁହା, କାଠ ଏସବୁ ମଧ୍ୟ ଦେଇ ଯଦି ଆମେ ଏଇଟା ଅଟକେଇ ଦେବା ତାହେଲେ ଆମେ ଆଲୋକ ଦେଖିପାରିବା ନାହିଁ। ଏଗୁଡ଼ାକ ହେଲା ସବୁ ଅସ୍ୱଚ୍ଛ ବସ୍ତୁ। ଅଳ୍ପ ସ୍ୱଚ୍ଛ, ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଅଳ୍ପ ଅଳ୍ପ ଆସେ, ଯେମିତି ପତଳା ପ୍ଲାଷ୍ଟିକ, ତେଲ ଲଗା କାଗଜ, ଏସବୁ ମଧ୍ୟ ଦେଇ ଯଦି ଆମେ ଦେଖିବା ତାହେଲେ ଆଲୋକ ଟିକେ ଟିକେ ଆସିବ, ଆମେ ଜାଣିପାରିବା ଆଲୋକ। ତାପରେ ଆମେ ଦେଖିଲେ ବାହାରେ ସେମାନେ ଖେଳୁଥିଲେ, ଖରା ଛାଇ ଖେଳ ଦେଖୁଥିଲେ। ଆଲୋକ ଆଗରେ କୌଣସି ଅସ୍ୱଚ୍ଛ ବସ୍ତୁ ରହିଲେ ବସ୍ତୁର ପଛପଟେ ଅନ୍ଧକାର ସୃଷ୍ଟି ହୁଏ। ବସ୍ତୁର ପଛପଟେ ଅନ୍ଧକାର ସୃଷ୍ଟି ହୁଏ, ତାହାକୁ ଛାୟା ବୋଲି କୁହାଯାଏ, ହେଲା? ଦେଖ, ଏବେ ଆଲୁଅ ପଡୁଛି। ଆଲୁଅ ପଡ଼ିଲା ପରେ ଦେଖ, ତମେ ଏମିତି ଯଦି ରଖିବ ଏଠି ଗୋଟେ ଛାଇ ଦେଖାଯିବ। କିମ୍ବା ହାତ ଦେଖ, ଆଲୁଅ ପଡ଼ିଲେ ତା ପଛପଟେ କ'ଣ ଗୋଟେ ଅନ୍ଧକାର ଗୋଟେ ସୃଷ୍ଟି ହେବ, ସେଇଠି ତାକୁ ଛାୟା ବୋଲି କୁହାଯାଏ। ଆଲୋକ ଉତ୍ସରୁ ଆଲୋକ ସବୁ ଦିଗକୁ ସରଳ ରେଖାରେ ଗତି କରିପାରେ। ସୂର୍ଯ୍ୟ ଯେତେବେଳେ ଆଲୋକ ଦିଅନ୍ତି ସେ କ'ଣ ଚାରିଆଡ଼େ ବିଚ୍ଛୁରିତ ହୋଇକି ପଡ଼େ, ଆଲୋକ ସରଳ ରେଖାରେ ଗତି କରିଥାଏ। ଏବଂ ରଶ୍ମିମାନଙ୍କର ସମାହାରକୁ ଆଲୋକ ଗୁଚ୍ଛ କୁହାଯାଏ। ଯେମିତି ଅନ୍ଧକାର ହେଇଗଲେ ଆମେ ଟର୍ଚ୍ଚ ଲଗାଉ, ଟର୍ଚ୍ଚର ଆଲୋକଟା ହେଉଛି ସେଇଟା ହେଉଛି ରଶ୍ମିମାନଙ୍କର ଗୋଟେ ସମାହାର। ବସ୍ର ମଧ୍ୟ ଯେଉଁ ଲାଇଟ୍ ଲାଗିଥାଉଛି ସେ ହେଲା କ'ଣ ଆଲୋକ ଗୁଚ୍ଛ କୁହାଯାଏ। ତାପରେ ଆସିଲା ଆମର ଦେଖ, ଏ ଉପରେ ଯଦି ଆଲୋକ ପଡ଼ିଲା ତାହେଲେ ଆମେ ଏଥିରେ ଛବି ଦେଖିପାରିବା, ହେଲା? ଆଉ ଆଲୋକ ଯଦି ନ ପଡ଼ିଲା ତାହେଲେ ଆମେ ଛବି ଦେଖିପାରିବା ନାହିଁ। ଦେଖ, ତମେମାନେ ଛବି ଦେଖୁଛ? ଏଥିରେ ଆଲୋକ ପଡ଼ିବା ଯୋଗୁଁ ଆମେ ଏଥିରେ ଛବି ଦେଖିପାରୁଛନ୍ତି। ଆଲୋକ ପ୍ରତିଫଳନ ହୋଇ ଆର କ'ଣ ଏଥିରେ ପ୍ରତିବିମ୍ବ ସୃଷ୍ଟି ହୁଏ, ହେଲା?